ଭଜୈ ବ୍ରଜୈକମଣ୍ଡनं ସମସ୍ତପାପଖଣ୍ଡनं ସ୍ୱଭକ୍ତଚିତ୍ତରଞ୍ଜनं ସଦୈବ ନନ୍ଦନନ୍ଦनं ମନୋଜଦର୍ପମୋଚनं ବିଶାଳଲୋଲଲୋଚନम् ଅନଙ୍ଗରଙ୍ଗସାଗରं ନମାମି କୃଷ୍ଣନାଗରम्, ଅନଙ୍ଗରଙ୍ଗସାଗରं ନମାମି କୃଷ୍ଣନାଗରम्। ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ପରମବ୍ରହ୍ମ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ ପାଦ ତଳେ ନିଜକୁ ସମର୍ପିତ କରି ପ୍ରଣିପାତ ଜଣାଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛି ଏବଂ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭଗବାନଙ୍କର 24 ଅବତାର ବିଷୟରେ ଆମେ ଆଲୋଚନା କରୁଛେ। 24 ଅବତାର କ୍ରମରେ ଆଜି ଆମେ ଚତୁର୍ଥ ଅବତାରରେ ପହଞ୍ଚିଛେ। ପ୍ରଭୁଙ୍କର ଚତୁର୍ଥ ଅବତାର ଥିଲା ନର ନାରାୟଣ ଅବତାର। ଧର୍ମଙ୍କ ପତ୍ନୀ ମୂର୍ତ୍ତି ଦେବୀ, ଧର୍ମଦେବ ଏବଂ ମୂର୍ତ୍ତି ଦେବୀଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ନର ନାରାୟଣ। ସବୁ ଅବତାରରେ ପ୍ରଭୁ ଗୋଟିଏ ହିଁ ରୂପରେ ଜନ୍ମଗ୍ରହଣ କରିଛନ୍ତି। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଅବତାର କୁହନ୍ତୁ, ଶ୍ରୀକୃଷ୍ଣଙ୍କ ଅବତାର କୁହନ୍ତୁ, ବରାହ କୁହନ୍ତୁ, ନରସିଂହ କୁହନ୍ତୁ, ବାମନ କୁହନ୍ତୁ, ସବୁ ଅବତାରରେ ପ୍ରଭୁ ଗୋଟିଏ ହିଁ ଶରୀର ନେଇ ବା ଗୋଟିଏ ହିଁ ରୂପ ନେଇ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ଏଇ ଚତୁର୍ଥ ଅବତାର ନରନାରାୟଣଙ୍କ ଅବତାର ଟିକେ ଭିନ୍ନ। ମୁଁ ଆଗରୁ ବି କହିଥିଲି, ସୃଷ୍ଟିର କଲ୍ୟାଣ ପାଇଁ ପରମାତ୍ମା ପରମେଶ୍ୱର ଅବତାର ନିଅନ୍ତି। ତାର ପଛରେ ମଧ୍ୟ ଏକ ବିଶିଷ୍ଟ କାରଣ ରହିଛି। ଆମର ବଦ୍ରିନାଥ ଅଛି, ଆମେମାନେ ଜାଣିଛେ, ଆପଣମାନେ ଜାଣିଛନ୍ତି। ବଦ୍ରିନାରାୟଣଙ୍କ ସମ୍ମୁଖରେ ବା ବଦ୍ରିନାରାୟଣଙ୍କ ଯେଉଁ ଧାମ ରହିଛି, ବଦ୍ରିଧାମଙ୍କ ପାଖରେ ଗୋଟିଏ ପର୍ବତ ରହିଛି। ସେଇ ପର୍ବତକୁ ନର ନାରାୟଣ ପର୍ବତ ବୋଲି କୁହାଯାଏ। ସେଇ ପର୍ବତ ପାଖରେ ଗୋଟାଏ ରାକ୍ଷସ ଥିଲା, ଯେଉଁ ରାକ୍ଷସର ନାମ ଥିଲା ଦମ୍ଭୋଦ୍ଭବ। ନାମ ଟିକେ ଜଟିଳ। ସେଇ ଦମ୍ଭୋଦ୍ଭବ ରାକ୍ଷସ ବହୁ ଆତଙ୍କ ମଚେଇ ରଖିଥିଲା। ରାକ୍ଷସର ପ୍ରକୃତି ହିଁ ସେଇଆ। ଆଜି ମଧ୍ୟ ସମାଜରେ ଯଦି କୌଣସି ଲୋକ ଅଧିକ ଉତ୍ପାତ କରେ, ଅଜାଣତରେ ଆମ ପାଟିରୁ ବାହାରି ପଡ଼େ, "ତୁ ମଣିଷ ନା ରାକ୍ଷସ?" କାହିଁକି?